Good morning. ଆଜି 30 ମାର୍ଚ୍ଚ 2025 ରବିବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟା 20ଟି ଦେଶ ବିଦେଶର ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, କାଳବୈଶାଖୀ ବର୍ଷା ପରେ ରାଜ୍ୟକୁ ଫେରିବ ତାତି, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହଁ ଦର୍ଶକ ବନ୍ଧୁ, ଆହୁରି 2 ଦିନ ଯାଏ ରାଜ୍ୟରେ ଲାଗି ରହିବ ତାତି। ଅସହ୍ୟ ଗରମରୁ ଆଜି ପଡ଼ିଛନ୍ତି ହେବେ ଆଦିବାସୀ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମସ୍ତ ଜିଲ୍ଲା ଗୁଡ଼ିକୁ ହେଉଛି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା। 30 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, କେନ୍ଦ୍ର ବଢ଼ାଇଲା 2% ମହଙ୍ଗା ଭତ୍ତା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷରେ ଅନୁଷ୍ଠିତ କାର୍ଯ୍ୟ ବୈଠକରେ କମିଟି ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଜରେ 2% ବୃଦ୍ଧି ସପ୍ତାହକୁ ମଞ୍ଜୁରୀ କରାଯାଇଛି। ଏହି ନିଷ୍ପତ୍ତି ପିଢ଼ିବା ପାଇଁ ଚଳିତ ବର୍ଷର ଜାନୁଆରୀ 1ରୁ ଲାଗୁ ହେବ। ପରବର୍ତ୍ତୀ ହେବ ଯେ ଇଦରେ ବ୍ୟାଙ୍କ, ଆୟକର ଓ ବୀମା କାର୍ଯ୍ୟାଳୟରେ ଖୋଲା। ହଁ ଦର୍ଶକ ବନ୍ଧୁ, ସରକାରୀ ଛୁଟି ସର୍ଭେ ପାଇଁ 31ରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ପାଇଁ ବ୍ୟାଙ୍କ ଖୋଲା ରହିବ। ଆର୍ଥିକ କାର୍ଯ୍ୟରେ ନିୟନ୍ତ୍ରଣତା ସୁନିଶ୍ଚିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ଦେଉଛି। ଏଥିସହ ଦେଶର ଥିବା ସମସ୍ତଙ୍କର ଆୟକର କାର୍ଯ୍ୟାଳୟରେ ମଧ୍ୟ ମାର୍ଚ୍ଚ 29, 30 ଏବଂ 31 ତାରିଖରେ ଖୋଲା ରହିବାକୁ ଆୟକର ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ 5 ବର୍ଷ ଯାଏ ରହିବ ଭାଜପା ସରକାର, ଭବିଷ୍ୟବାଣୀ କଲେ ନିମନ୍ତ୍ର। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁକ୍ରବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଆସାମ ମୁଖ୍ୟମନ୍ତ୍ରୀ ନିମନ୍ତେ ବିଶ୍ୱକର୍ମା ଏବଂ ଛତିଶଗଡ଼ ବିଧାନସଭାରେ ବାଚସ୍ପତି ରଣମ ସିଂ ଶୌଚମୂଳକ ସାକ୍ଷାତ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ଏକାଠି ନବୀନ ପାଣ୍ଡିଆନ, ବିମାନ ବନ୍ଧକୁ ଭିଡ଼ିଓ ପ୍ରବେଶ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ପରେ ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ଅପରପ୍ରାକ୍ତ ଆଉ ଏସ୍ପିର ଭିକେ ପାଣ୍ଡିଆନଙ୍କୁ ଏକାଠି ଦେଖିବାକୁ ମିଳିଛି। 2024 ନିର୍ବାଚନ ପରେ ନବୀନଙ୍କ ସହ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ଦଳୀୟ ନେତା ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କୁ ଭେଟୁଥିଲେ ମଧ୍ୟ ନବୀନଙ୍କ ସହ ଗୋଟିଏ ପ୍ରେସରେ ସେ ନଜର ଆସୁନଥିଲେ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ବାହାରେ ବନ୍ଧା ପଡ଼ିଛନ୍ତି ଚାରି ଶ୍ରମିକ, ବନ୍ଧୁକ ଉଦ୍ଧାର କରିବା ପାଇଁ ପ୍ରଶାସନ ତଦନ୍ତ ପରିବାର। ହଁ ଦର୍ଶକ ବନ୍ଧୁ, ପେଟ ପାଇଁ ସବୁ ନାଟ, ଦାଦନ ବି ମୁହାଁ ପାଇଁ। ଗରିବମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସତ, କିନ୍ତୁ ଯେତେବେଳେ ପରିଶ୍ରମ ଏପରି ହଠାତ୍ ଯେ ପଡ଼େ, ସେମାନଙ୍କର ଘରକୁ ଫେରି ପାରୁନଥାନ୍ତି, ସେଠାରେ ରହି ଖଟି ପାଆନ୍ତି। ଦାଦନ ଶ୍ରମିକଙ୍କ ଲୁଟି ପାଇଁ ହାର ମାନି ନିଅନ୍ତି କରିବା ଖଟି। ପରବର୍ତ୍ତୀ ଖବର ହେଉଛି, ଚାରିଧାମ ଯାତ୍ରା 2025, ଏଥର ରିଲ୍ ବନାଇଲେ ଲୋକଙ୍କ ଏଣ୍ଟ୍ରି ଫିସ୍ ଦର୍ଶନ କରିବା କଟକଣା। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡରେ ଚାରଧାମ ଯାତ୍ରା ଚଳିତ ବର୍ଷ 30 ଏପ୍ରିଲରୁ ଆରମ୍ଭ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ଯାତ୍ରାରେ ଆସନ୍ତି। ଏଥିରାମ ଚାରଧାମ ଯାତ୍ରା କରିବା ନୂତନ ନିୟମ କରାଯାଇଛି। ସୋସିଆଲ ମିଡିଆରେ ଭିଡ଼ିଓ ଏବଂ ରିଲ୍ କରୁଥିବା ଲୋକଙ୍କ ପାଇଁ ବିଶେଷ ନିୟମ ଅଛି। ମନ୍ଦିର ଭିତରେ ଭିଡ଼ିଓ ଏବଂ ରିଲ୍ କରିବାରେ ବିରୋଧ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର, ଏକାକାଳୀନ ସାତଟି ସ୍ଥାନରେ ଚଢ଼ାଉ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରକୁ ଭୁବନେଶ୍ୱର ଜଳସେଚନ ଏବଂ ସ୍ୱରାଜ ବୋର୍ଡରେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରକୁ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦଶିଲ ସାହୁକୁ ଭିଜିଲାନ୍ସ ଚଢ଼ାଉ କରିଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲରେ ଆମେରିକା ଗସ୍ତ କରିବେ କଂଗ୍ରେସ ସମ୍ପାଦକ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ସମ୍ପାଦକ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଆମେରିକା ଗସ୍ତ କରିବେ। ଏହି ସମୟରେ ରାହୁଲ ଗାନ୍ଧୀ ବଣ୍ଟନରେ ପ୍ରାଇସ୍ ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷକଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର ଅଛି, ପୁଣି ବଢ଼ିଲା ସୁନା ଦର। ଭୁବନେଶ୍ୱରରେ 91,000 22 କ୍ୟାରେଟ୍ ସୁନା ଦର। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସୁନା କିଣିବାକୁ ଦୋକାନକୁ ଯାଉଛନ୍ତି କି? ତାହେଲେ ସୁନା କିଣିବା ପୂର୍ବରୁ ରେଟ୍ ପ୍ରଥମେ ଜାଣନ୍ତୁ, କାରଣ କିଛି ଦିନ ହେବ ସୁନା ଏବଂ ରୂପା ଦର ବଢ଼ିବା ରହିଛି। ଆଉ ଏବେ ଦେଶ ରାଜ୍ୟରେ ଜାରି ରହିଛି ନୂଆ ସୁନା ଏବଂ ରୂପା ଦର।
ପରବର୍ତ୍ତୀ ଖବର ହେଉଛି, ବନ୍ଦ କରିଥିଲେ ନବୀନ ଖୋଲିଲେ ମୋହନ, ବନ୍ଦ କରିଥିବା ସ୍କୁଲକୁ ଫିଟିଲା ତାଲା। ହଁ ଦର୍ଶକ ବନ୍ଧୁ, ପୂର୍ବ ସରକାରଙ୍କର ନିଷ୍ପତ୍ତି କାରଣରୁ ଅନେକ ସ୍କୁଲରେ ବୁଝାମଣା ତାଲା, କିନ୍ତୁ ନୂଆ ସରକାର ବନ୍ଦ କରିଥିବା ସ୍କୁଲ ଖୋଲିବ ନେଇ ଚିନ୍ତାରେ କରୁଛନ୍ତି, କହିଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ସରିଲା ଖରିଫ ମଣ୍ଡି, 25 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାରେ ଖରିଫ ଧାନ ଖଣ୍ଡ ରହିଛି। ଜିଲ୍ଲା ବିଭିନ୍ନ ମଣ୍ଡିରୁ 24,93,444 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛନ୍ତି। ମାତ୍ର 54 ଚାଷୀଙ୍କୁ କ୍ୱିଣ୍ଟାଲ ରହିଥିବା ଅଛି। ପରବର୍ତ୍ତୀ ଖବର ହେଉଛି, 13 ମାସ ହେଲା ଅଙ୍ଗନବାଡ଼ି କର୍ମୀ ଦରମା ବନ୍ଦ, ଜିଲ୍ଲାପାଳଙ୍କୁ ଅଫିସ ସମ୍ମୁଖରେ ବିଷୟ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ବ୍ଲକ କୁଞ୍ଜିଝେଡ଼ା ଗ୍ରାମର ଥିବା ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରରେ 13 ମାସ ହେଲା ବନ୍ଦ ରହିଛି। ଅପେକ୍ଷାରେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଆନ୍ଦୋଳନ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ମାସମଙ୍ଗର ଅଙ୍ଗନବାଡ଼ି ଡିବିଟିର ବୃଦ୍ଧି ଆଦେଶ କରାଯାଇଛି। ତେବେ ଦୀର୍ଘ 13 ମାସ ପରେ ଉକ୍ତ ସମସ୍ୟା ସମାଧାନ କରିବାକୁ ପ୍ରଶାସନ ବିଫଳ ରହିଛି। ପରବର୍ତ୍ତୀ ଖବର ଅଛି, ଝିଆରୀଙ୍କୁ ବ୍ଲାକମେଲ କରି 8 ମାସରେ ଗର୍ଭବତୀ କରାଇଲା ପିଉସା। ହଁ ଦର୍ଶକ ବନ୍ଧୁ, ଝିଆରୀ ନିଜ ଝିଅ ସମାନ, କିନ୍ତୁ ତା ସହ କେମିତି ଏମିତି ଜଣେ ପିଉସା କରିବାରେ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝିଆରୀଙ୍କୁ ସଧେଇବା ଭିଡ଼ିଓ ଉତ୍କଳନ କରି ପ୍ରେମ କାମେଲ ଏବଂ ବ୍ଲାକମେଲ ସହ ଶାରୀରିକ ସମ୍ପର୍କ ରଖିଲେ। ଶେଷର ଝିଆରୀଙ୍କୁ 8 ମାସର ଗର୍ଭବତୀ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଆଫଗାନିସ୍ତାନରେ ପୁଣି ଭୂକମ୍ପ, ସକାଳୁ ସକାଳୁ ଥରିଲା ମାଟି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଥରିଲା ଆଫଗାନିସ୍ତାନ ମାଟି। ଶନିବାର ସକାଳେ ଆଫଗାନିସ୍ତାନରେ ଘଟିଥିବା ଭୂକମ୍ପ ଲୋକମାନଙ୍କୁ ଭୟଭୀତ କରିଦେଇଛି। ଆଫଗାନିସ୍ତାନରେ ଦୁଇ ଦୁଇଟି ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା 1 4.7 ଏବଂ 4.3 ଥିଲା। ପରବର୍ତ୍ତୀ ଖବର ହେଉଛି, 41 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା, ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ କଳବଳ କଲାଣି ଅସମ୍ଭାଳ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅତ୍ୟଭିତ ଜନଜୀବନ। କାଳବୈଶାଖୀ ବର୍ଷା ସତର୍କତା କଟିବା ପାଇଁ ପୁଣି ତାତି ବଢ଼ିବ। 3 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ଆରମ୍ଭ ତାତିରୁ ନେଇ 3 ଦିନ ଯାଏ ହିଟ୍ ୱେଭ୍ ଜାରି କରିଯାଇଛି ପାଣିପାଗ ବିଭାଗ। କିଛି ଜିଲ୍ଲାକୁ 41 ଡିଗ୍ରୀ ଅତିକ୍ରମ କରିବା ରାଜ୍ୟରେ ତାପମାତ୍ରା। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 14ରେ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ସରକାର ଚାକିରିଆ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରୁ ଛୁଟି ରହିବ ସମସ୍ତଙ୍କର ସରକାରୀ ଅଫିସ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ଶ୍ରମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।